ଆମେ ଆଜି ଆସି ପହଞ୍ଚିଛୁ ବଡ଼ନୂଆଗାଁ ସ୍ଥିତ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ରାମନାଟକ ମନ୍ଦିର ପ୍ରାଙ୍ଗଣରେ, ଯେଉଁଠି ବର୍ତ୍ତମାନ ରାମଲୀଳା ଆଜ୍ଞା ସରିଯାଇଛି। କିନ୍ତୁ ଆମ ପାଖରେ ଜଣେ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି। ସେ ଆମର ରାମଲୀଳାର ଆଜ୍ଞା ସଙ୍ଗୀତଜ୍ଞ କହିଲେ କିଛି ଅତ୍ୟୁକ୍ତି ହେବନି। ହାରମୋନିୟମଠୁ ଆରମ୍ଭ କରି ସବୁ ସ୍କେଲ୍ ମଧ୍ୟ ଧରନ୍ତି। ଏଠି ଷ୍ଟେଜରେ ପରଫର୍ମାନ୍ସ ଦେଉଥିବା ଆର୍ଟିଷ୍ଟ ତାଙ୍କ ସ୍କେଲ୍କୁ ଧରିକି ହିଁ ଗୀତ ତାଳ ଲୟ ସବୁ ଠିକ୍ଠାକ୍ କରିକି ବୋଲିଥାନ୍ତି। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା ଜାଣିବାକୁ ଚାହିଁବି।
ମୋ ନାଁ ବିପିନ ବିହାରୀ ସିଂ।
କେତେ ବର୍ଷ ହେଲାଣି ଆଜ୍ଞା ରାମଲୀଳା ଅନୁଷ୍ଠାନରେ ରହି ଆସିଛନ୍ତି ଆପଣ?
ମୋର 53 ବର୍ଷ ହେଇଗଲା।
ତ 53 ବର୍ଷ ଭିତରେ ଆଜ୍ଞା ଆପଣଙ୍କ ଜୀବନରେ ଆଜ୍ଞା ଠାକୁରଙ୍କର ଆଜ୍ଞା ଅଭିଜ୍ଞତା?
ଓ, ବହୁତ ଅଭିଜ୍ଞତା।
ତ ସେଇ ଅଭିଜ୍ଞତାରୁ ପଦେ ଆଜ୍ଞା ଆମ ଦର୍ଶକମାନଙ୍କୁ ଆଜ୍ଞା ଶୁଣେଇବେ।
ଅଭିଜ୍ଞତା ଯିଏକି ଠାକୁରଙ୍କ କାର୍ଯ୍ୟ 53 ବର୍ଷ ହେଲା କରା ଭିତରେ ମୋର ସାଂସାରିକ ଭିତରେ ଭଗବାନଙ୍କ ଦୟାରୁ କିଛି ଉପକୃତ ହେଇଛି। ଅଭାବୀ ଲୋକ ସତ, କିନ୍ତୁ ଯାହା ବି ହେଉ ତାଙ୍କ ଦୟାରେ କିଛି ଘର ଦ୍ୱାର ଭଲ ମନ୍ଦ ପୁଅ ବୋହୂ ନାତି ଏସବୁ ଜିନିଷ ଆବିର୍ଭାବ ହେଇଯାଇଛନ୍ତି। ଆଉ ଶରୀର ମଧ୍ୟ ଭଲ ରହୁଛି। ଆଉ ଏଇ ମାନେ ପରିପ୍ରେକ୍ଷୀରେ ଯାହା ଭଗବାନଙ୍କ ଇଏରୁ ମୁଁ ବହୁତ ଖୁସିରେ ଅଛି।
ତ 56 ବର୍ଷ ଯେଉଁ କହିଲେ ଆପଣ ଆଜ୍ଞା, ସର୍ବ ବହୁତ ପୁରୁଣା କଳାକାର, ତିନି ପିଢ଼ି ଆଜ୍ଞା ଦେଖିଥିବେ, ବହୁତ ଲୋକ ଆଜ୍ଞା ଇଏ ଧାମ ସମ୍ବରଣ କରି ଯିବେଣି।
ପ୍ରାୟ।
ଆପଣ ଯେଉଁ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି, ତ ଆପଣଙ୍କ ଆଜ୍ଞା ଗୁରୁ ଆଜ୍ଞା କିଏ ସେ, କାହାଠୁ ଶିଖିଲା?
ମୋ ଗୁରୁ ଗୟାତୀର୍ଥ ମିଶ୍ର।
ଆଜ୍ଞା, ତ ଯେଉଁ ସଙ୍ଗୀତ ଲାଇନକୁ ଆଜ୍ଞା ଆସିଲେ, ଆଉ ବି ଆକ୍ଟିଂ ବି ବହୁତ ଆଜ୍ଞା କରୁଛନ୍ତି ଏଠି, ମହିରାବଣ ହଉ, ରାବଣ ହଉ, ବିଭିନ୍ନ ଇଏରେ ସେଇ ଯେଉଁ ସଙ୍ଗୀତଜ୍ଞ ଯେଉଁ କଳା ଲାଇନକୁ ଆସିବା ଇନ୍ସପିରେସନଟା ଆଜ୍ଞା କାହାଠୁ ମିଳିଲା?
ବହୁ ପ୍ରକାର। ଏଇଟା ମିଳିଲା ଆମର ଗୟାତୀର୍ଥ ମିଶ୍ର, ଯିଏକି ଆମର ସେ ଗାଁର କକେଇ ହେବେ, ଦୁଇରେ ବି ଗୁରୁ। ତାଙ୍କ ନିର୍ଦ୍ଦେଶରେ ପ୍ରାୟ ମୁଁ ପିଲାବେଳୁ ରାମଲୀଳାରେ ରୋଲ୍ କରିବି, ଆଉ ତାଙ୍କ ସହିତ ରହିକି ମଧ୍ୟ ଟିକେ ଟିକେ ଶିଖିବା ବ୍ୟବହାର କଲି। କଲା ପରେ ମୁଁ ଯେତେବେଳେ ଫ୍ରଣ୍ଟ ହେଇଗଲି, ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଷ୍ଟେଜରେ ଛାଡ଼ି ଦେଇକି ଯିବେ ଯେ ନାଇଁ, ତୁମେ ବଜାଉଥା, ମୁଁ ଟିକେ ରେଷ୍ଟ ନେଉଛି। ମୁଁ ଏଇ ଏମିତି ଅବସ୍ଥାରେ ଭୟ ହେଇ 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 ପୁରା ମୁଁ କଣ୍ଟ୍ରୋଲ କରିଗଲି। ତାପରେ ସେ ମୋତେ ପୁରା ଛାଡ଼ିଦେଲେ। ଛାଡ଼ିଦେଲେ, ଗଲେ, କହିଲେ ତୁ ତୋର ଚଳା। ଯାଇକି ମୁଁ ଆଜିକି 25 ବର୍ଷ ହେଲା ଏ ଅନୁଷ୍ଠାନର ପିଲାଙ୍କୁ ବତେଇବା, ଶିଖେଇବା ବା ବଜେଇବା, ଏଇ ଜିନିଷ କରିକି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି।
ତ ଏ ଯେଉଁ ଆଉ ଘରୁ ଆଜ୍ଞା କିଏ ରୋଲ୍ କରୁଥିଲା?
ଆଉ ଘରୁ ଆମର ଦାଦା ଜଣେ ଥିଲେ, ସିଏ ବି ଜଣେ ମାଷ୍ଟର ଦେଇକି ଡାଇରେକ୍ଟର ମାଷ୍ଟର ସେ, ତାଙ୍କ ନାଁ ବଟକୃଷ୍ଣ ସିଂ। ସିଏ ମଧ୍ୟ କିଛି ଆମମାନଙ୍କୁ ଶିଖେଇଛନ୍ତି। ଆଉ ତାଙ୍କ କଳାକାର ସବୁ ମରିଗଲେଣି ପ୍ରାୟ, ସେମାନେ ସବୁ ଶିଖିଛନ୍ତି ତାଙ୍କଠୁ। ସେ ତାଙ୍କର ବହୁତ ବହୁତ ଆଇଡ଼ିଆ ତାଙ୍କର ଥାଏ। ଅବଶ୍ୟ ପାଠ ବେଶୀ ପଢ଼ିନାହାନ୍ତି, ହେଲେ ସୁଦ୍ଧା ତାଙ୍କର ବହୁତ ଆଇଡ଼ିଆ। ସେ ଆଇଡ଼ିଆ ଭିତରେ ସେ ସଙ୍ଗୀତ ମୁଁ କରେ, ସେ ଡାଇରେକ୍ଟର ଭଲ ମନ୍ଦ ସବୁ ପିଲାମାନଙ୍କୁ ଶିଖାଏ।
ଆଜ୍ଞା, ସଙ୍ଗୀତ ନିର୍ଦ୍ଦେଶନା ଦେଲା ଭିତରେ ତ ବହୁତ ପୀଡ଼ିତ ଆଜ୍ଞା ଦେଖିଥିବେ, ତ ଆପଣଙ୍କୁ ତ କିଛି ରୋଲ୍ ଆଜ୍ଞା ମିଳିଥିବ?
ନିଶ୍ଚିତ।
କ'ଣ କ'ଣ ଅଭିନୟ କରିଛନ୍ତି?
ମୁଁ କରିଛି, ଲକ୍ଷ୍ମଣ କରିଛି, ମହିରାବଣ କରିଛି, ରାବଣ କରିଛି, ଦଶରଥ କରିଛି, ଅଗ୍ନିଦେବ କରିଛି, ଲଙ୍କଦେବୀ କରିଛି, ବନ୍ଦନାରେ ଅଛି, ସଖୀରେ ଅଛି, ଦାସୀରେ, ବହୁତ ଅଲରାଉଣ୍ଡର ମୁଁ।
ସବୁଠୁ ଆଜ୍ଞା ଫେଭରାଇଟ୍ କେଉଁ କ୍ୟାରେକ୍ଟରଟା କରିବା?
ସବୁଠୁ ମୋର ମହିରାବଣଟା ଭଲ କରେ, ରାବଣଟା ଭଲ କରେ, ଦଶରଥଟା ଭଲ।
ରିକ୍ୱେଷ୍ଟ କରିବୁ ସେ ମହିରାବଣ ବଧର ପଦ ଡାଇଲଗ୍ ହଉ, ନହେଲେ ଦମଦାର ଗୋଟେ ଗୀତଟେ ଆମ ଦର୍ଶକମାନଙ୍କୁ ଶୁଣେଇବେ।
ଗୋଟେ ଗୀତ।
ଆଜ୍ଞା।
କାହିଁକି ସ୍ମରିଲେ ପିତା କି ବିପଦ ପଡ଼ିଲା ହେ, କାହିଁକି ସ୍ମରିଲେ ପିତା, ଯା ପୁତ୍ର ମହିରାବଣ ତାର କି ଚିନ୍ତା ହେଲା ହେ, କାହିଁକି ସ୍ମରିଲେ ପିତା। ଏମିତି ଅନେକ ଗୀତ ଅଛି, ବହୁତ ବହୁତ ପ୍ରକାର ଗୀତ।
ନିଶ୍ଚୟ ମହିରାବଣ ଗୀତଟି ଆଜ୍ଞା ସୁନ୍ଦର ଥିଲା। ତ ଆଜ୍ଞା 2 ବର୍ଷ କୋଭିଡ଼ ହେଇଗଲା, ତ ରାମଲୀଳା ମଞ୍ଚ ଆଜ୍ଞା ମଞ୍ଚସ୍ଥ ହେଇପାରନି। ଏଇ ଛୋଟ ବଡ଼ କଳାଙ୍କୁ ନେଇ ଏଇ ମଞ୍ଚ ଆଜ୍ଞା ବହୁତ ବହୁତ ଦିନର ଆଜ୍ଞା ସାକ୍ଷୀ ଏଇ ମଞ୍ଚ। ତ ଏଠି ଆଜ୍ଞା ବହୁତ ପିଢ଼ି ଆଜ୍ଞା ବହୁତ ଏଠି ରୋଲ୍ କରିକି ଅଭିନୟ କରିକି ସମସ୍ତଙ୍କ ଦର୍ଶକଙ୍କ ମନ ମୋହି ଦେଇଛନ୍ତି। ତ 2 ବର୍ଷ ଆଜ୍ଞା ଯେଉଁ କୋଭିଡ଼ ସକାଶୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଆଜ୍ଞା ରାମଲୀଳା ହେଇପାରିଲାନି, ମନକୁ ଆଜ୍ଞା କେତେ କଷ୍ଟ?
ବହୁତ ଦୁଃଖ, ବହୁତ ଦୁଃଖ, ଯାଇକି ବେଳେବେଳେ କାନ୍ଦ ବି ଲାଗିଯାଏ, ଓ କେଡ଼େ ବଡ଼ ଅନୁଷ୍ଠାନଟା ବନ୍ଦ ହେଇଗଲା, ବହୁତ ଦୁଃଖ ଲାଗେ। ଆଉ ବ୍ୟସ୍ତ ହେବା ତ ସରକାରଙ୍କର ଇଏରୁ ବନ୍ଦ ବାନ୍ଦ ହେଲା, କିନ୍ତୁ ବହୁତ ଦୁଃଖିତ ହେଇଥିଲା। ଫେର ତାପରେ 2 ବର୍ଷ ପରେ ଫେର ଖୁସିରେ ଗୋଟେ ବର୍ଷ ଆରମ୍ଭ ହେଇଗଲା। ତାପରେ ମନ ବି ଖୁସି ଅଛି, ଚାଲିଛି ରଘୁନାଥଙ୍କ କାମ। ଆଉ
ଏଇ ଯେଉଁ ରାମଲୀଳା ଆଜ୍ଞା ହେଉଛି ଏଠି, ତ ପାଖାପାଖି କେତେ ଆର୍ଟିଷ୍ଟ ଆପଣଙ୍କ ଅନୁଷ୍ଠାନରେ ଅଛନ୍ତି?
ଅଛନ୍ତି 40 45 ପାଖାପାଖି ଅଛନ୍ତି।
ସମସ୍ତଙ୍କର ଏଠି କ୍ଲବ୍ ହାଉସ୍ ଯେଉଁ ଅଛି ପାଖରେ, ଆପଣ ମଧ୍ୟ ସଙ୍ଗୀତ ନିର୍ଦ୍ଦେଶନା ଦିଅନ୍ତି, ସେଇଠି ଶିଖାନ୍ତି। ତ କେମିତି ଗର୍ବ ଅନୁଭବ ହୁଏ, ନାଇଁ ଆମେ ବି ଶିଖୁଥିଲୁ, ଆମେ ବର୍ତ୍ତମାନ ଆଜି ମାଷ୍ଟର?
ହଁ, ସେ ବହୁ ବଡ଼ ଇଣ୍ଟରେଷ୍ଟ ଜିନିଷ, ବହୁତ ଭଲ ଲାଗେ।
ରାମଲୀଳା ପୂର୍ବରୁ ଆଜ୍ଞା ବର୍ଷକୁ କେତେ ଦିନ ଆଜ୍ଞା ରିହର୍ସାଲ୍ ହୁଏ?
ସେ 6 ମାସ ଖଣ୍ଡେ ହେଇଯାଏ। ଆମର ଦଶହରାଠୁ ଅନୁକୂଳ ଆମେ କରୁ, ଆଶ୍ୱିନ ମାସରୁ।
ତ ଏପିସୋଡ଼ ୱାଇଜ୍ ଆଜ୍ଞା ରିହର୍ସାଲ୍ ହୁଏ ନା ନାଇଁ ଅଲଗା?
ନାଇଁ, ଏପିସୋଡ଼।
ତ ସେତେବେଳେ ତ ଆଜ୍ଞା ପୂର୍ବ ପିଢ଼ି ମାଡ଼ ନ ବାଜିଲେ ଆଜ୍ଞା ନ
ହଁ, ମାଡ଼ ବାଜେ। ହଁ, ମାଡ଼ ବାଜେ, ମାଡ଼ ବାଜେ।
ଏବେ ତ ନୂଆ ନୂଆ ପିଢ଼ି ଆଜ୍ଞା, ୟଙ୍ଗ ଜେନେରେସନ୍।
ଏମାନେ ତ ପିଲା ଆଜିକାଲି।
ଆଜ୍ଞା କହିଦେଲେ ରାଗରୁଷା ଅଭିମାନ ହେଇଯାଉଛି। ତ କେମିତି ବୁଝାନ୍ତି? ବାପର ଧନ କହିକି ତ
ବାପ ଧନ ନୁହଁ, ଆମେ ଗୋଟେ ଅନୁଷ୍ଠାନ କରିବା, ଏଥିରେ ତ ଭଗବାନଙ୍କ କାର୍ଯ୍ୟ, ଏଥିରେ ତ ଦରମା ନାହିଁ, ଏଥିରେ କିଛି ନାହିଁ, ଘରୁ ଖାଇବା ଘୋଡ଼ା ଆଗେ ଡେଇଁଆ ଯେଉଁ ଜିନିଷ ଓଡ଼ିଆରେ ଅଛି। ତେଣୁ ବୁଝିଆ ବୁଝି କରିକି ପିଲାମାନଙ୍କୁ ଖୁସି କରି, ରାଗ ରୋଷ ନ କରି ଖୁସି ବାସିରେ ପିଲାଙ୍କୁ ଆମେ ବତାବତି କରୁ। ଆଉ ଏଠି ସେମିତି କିଛି ଇଏ ଆସେ।
ଆପଣମାନେ ଆଜ୍ଞା କହିବାକୁ ଗଲେ ଗୋଟେ ଗୋଟେ ଇନ୍ସପିରେସନ୍। ଆପଣମାନଙ୍କ ଆକ୍ଟିଂ ରୋଲ୍ ଯେଉଁ ଛାଣିଥିଲା ସେତେବେଳେ ବହୁତ ଲୋକ ଆଜ୍ଞା ହେଉଥିଲେ ଏଇଠି। ତ ସେଇ ଅନୁସାରେ ଆପଣମାନେ ଦେଖିକି ଆଜ୍ଞା ନୂଆ ନୂଆ ଯୁବପିଢ଼ି ଇଣ୍ଟରେଷ୍ଟ ହେଇକି ଆସୁଛନ୍ତି, କାରଣ ଆଜିକାଲି ଏଇ ଲୋକକଳା ଆଜ୍ଞା ବୁଡ଼ି ଯାଉଛି, ଖୋଲା ତ ଏଇ ଯେଉଁ ଲୋକକଳାଟା ଆପଣମାନେ ବଞ୍ଚେଇକି ରଖିଛନ୍ତି, ଆପଣମାନେ ବହୁତ ବହୁତ ଧନ୍ୟବାଦ।
ବଢ଼ି ଯାଉଛି।
ତ ଯେଉଁ ଆପଣଙ୍କ ଆକ୍ଟିଂ ଲାଇନ୍, ଏ ବର୍ଷ ତ ଆମେ ସୁଟିଂ କରିବାକୁ ଆସିଥିଲୁ, ପ୍ରାୟ ପାଖାପାଖି ସବୁ ଏପିସୋଡ଼ ସୁଟିଂ ହେଇଛି। ପର୍ଯ୍ୟାୟକ୍ରମେ ଆମେ ସେଇଟା ୟୁଟ୍ୟୁବରେ ଛାଡ଼ିବୁ। ଲୋକକଳାଟା ଯେମିତି ହଜି ନଯିବ, ଆମର ସେଇଟା ଚିର ଆଜ୍ଞା ପ୍ରୟାସ। ତ ଯେଉଁ ନୂଆ ନୂଆ କଳାକାର ଆଜ୍ଞା ଆସୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ, ଯେମିତି ଲୋକକଳାଟା ଆଜ୍ଞା ବଞ୍ଚିକି ରହିବ, ଆମ ଗାଁର ଅନୁଷ୍ଠାନ ଆଜ୍ଞା ଆହୁରି ଉତ୍ତରୋତ୍ତର ଉନ୍ନତି?
ସେମାନଙ୍କୁ ପ୍ରେସର କରାଯାଉଛି ଯେ ଯେମିତି ଆଗରୁ ଥିଲା ତାଠୁ ଆଉ ଟିକେ ଭଲ କରିବା ପାଇଁ ବହୁ ପ୍ରେସର କରାଯାଉଛି। ବୁଝାବୁଝି କରି ତାଙ୍କୁ ଆମେ ଲାଇନ୍କି ଆଣୁଛୁ। ତାପରେ ନୂଆ ନୂଆ ପିଲା ମଧ୍ୟ ଏ ବର୍ଷ ଆହୁରି 5-6 ଜଣ ପଶିବାର ଅଛି। ଆଉ ଆଜିକାଲି ତ ସବୁ ଡ୍ରାମା ଫିଲ୍ମ ଭଲ ମନ୍ଦ ଦେଖି ବହୁ ପ୍ରକାର ଲୋକ ତାଙ୍କ ମୁଣ୍ଡରୁ ବହୁ ଆଇଡ଼ିଆ ଆସୁଛି। ଆମେ କିଛି ବତେଇବା ଆଉ କିଛି ତାଙ୍କ ପରାମର୍ଶ ବି ନେଇକି ତାଙ୍କୁ ବି ମିଶେଇକି ଆମେ ଏଇ ଜିନିଷଟା କରିବା ପାଇଁ ବାଧ୍ୟ।
ବେଳେ ଆଜ୍ଞା ଲଣ୍ଠନ ଧରିକି ସବୁ ଆସନ୍ତି।
ଓ, ସେତେବେଳେ ଟର୍ଚ୍ଚ ଲାଇଟ୍ ଭଲ ମନ୍ଦ।
ତ ସେତେବେଳେ ରାମଲୀଳା, ଏବେର ରାମଲୀଳା?
ଏବେ ଆମର ବହୁତ ବହୁତ ଏପଟ ସେପଟ ରହିଯାଇଛି। ଆଗେ ଯେଉଁ ପରିଶ୍ରମ କରିକି ଯେଉଁ ଜିନିଷ ହେଉଥିଲା, ଏବେ ଆଉ ସେ ପରିଶ୍ରମ ନାହିଁ। ଏବେ ବହୁତ ସ୍ଲୋରେ ଚାଲିଛନ୍ତି, ଆଉ ସ୍ଲୋରେ ବି ବତିଆ ହେଉଛି, ସ୍ଲୋ ଲାଇନ୍ ହେଉଛି ଆଜିକାଲି ଯୁଗକୁ ନେଇ।
ତ ଶେଷ ପ୍ରଶ୍ନ ଆଜ୍ଞା, ତ ଆପଣଙ୍କ ବେଳେ ଯେମିତି ରାମଲୀଳା ଚାଲିଥିଲା, ଏବେର ରାମଲୀଳା ଯେମିତି କହିଲେ ବହୁତ ଆଜ୍ଞା ଆକାଶ ପାତାଳ ଫରକ।
ଆକାଶ
ସେତେବେଳେ ତ ଆଜ୍ଞା ଟିଭି ରେଡ଼ିଓ କିଛି ନଥିଲା।
ନଥିଲା।
ରେଡ଼ିଓ ତ ଥିଲା, ତ ଏବେ ଯେଉଁ ମଲ୍ଟିମିଡ଼ିଆ ସବୁ ବାହାରିଲାଣି, ଭର୍ସନ, ୟୁଟ୍ୟୁବ ଫ୍ୟୁଟ୍ୟୁବ ସେସବୁ ନଥିଲା।
ଆମର ହିନ୍ଦୀ ରାମାୟଣଟା,
ତ କେମିତି କ'ଣ ରିହର୍ସାଲ ସେତେବେଳେ ତ ରାମାନନ୍ଦ ସାଗର ରିହର୍ସାଲ ଆଜ୍ଞା ଦେଖୁଥିବେ।
ସେକୁ ଦେଖିକି ତ ପ୍ରାୟ ଆମେ ବହୁ ଖୁସି ହେଲୁ। ଯାହା ଆମେ କ'ଣ କରୁଛେ, ସେମାନେ ତ କରୁଛନ୍ତି, ତାଙ୍କୁ ଅନେଇକି ବି କିଛି ଜିନିଷ ଆମେ ମୁଣ୍ଡକୁ ଆଣିଛୁ। ରାମସାଗର ଯେଉଁ କଲେ, ସେଇଠୁ ରାମଲୀଳାର ପ୍ରକୋପଟା ଆସ୍ତେ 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 ବଢ଼ିଲା। ଆଉ ତାପରେ ତାକୁ ବି ଅନୁସରଣ କରିକି ଯିବାକୁ ପିଲା ଚେଷ୍ଟା କରିଛନ୍ତି, କିଛି କରିଛନ୍ତି, କିଛି କରିନାହାନ୍ତି, ଯାହା ବି ହଉ, କିନ୍ତୁ ଅନୁଷ୍ଠାନଟା ବହୁ ଇଏରେ ଭଲ ଚାଲିଛି ଆମ ଏରିଆରେ।
ତ ଆପଣଙ୍କ ବେଳେ ତ ଏତେ ସୁଟିଂ ଫୁଟିଂ ନଥିଲା ସେତେବେଳେ, କ୍ୟାସେଟ୍ ଯୁଗ ଥିଲା। ବହୁତ ରେୟାର ଆଜ୍ଞା, କ୍ଲାରିଟି ମଧ୍ୟ ଭଲ ଆସନ୍ତି।
ସେଟା କ୍ୟାସେଟ୍।
ଏବେ ତ ଆଜ୍ଞା ସବୁ 5G version ହେଇଗଲା, ଅପଗ୍ରେଡେଡ଼। ତ ପିଲା ବି କିଛିଟା ଚାହିଁଲେ ଆମ ୟୁଟ୍ୟୁବ୍ ଜରିଆରେ ଦେଖିକି ସେ ରେକ୍ଟିଫାଇ ଆଜ୍ଞା କରିପାରିବେ।
ଏବେ ତ ବହୁତ ଖୁସି ହେଉଛନ୍ତି।
ଭୁଲ ହେଉଛି, ଯାହା ହେଉଛି। ତ ଆମ ଆପଣଙ୍କୁ ଯେଉଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେଉଁ ଓଡ଼ିଶାର ଅଗଣିତ କୋଣ ଅନୁକୋଣରୁ ଦର୍ଶକ ଦେଖୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଆଜ୍ଞା କ'ଣ କହିବେ? ଶେଷ ପ୍ରଶ୍ନ, ଯେମିତିକି ଆମର ଲୋକକଳାଟା ଆଜ୍ଞା ବଞ୍ଚିକି ରହିବ, ଓଡ଼ିଶାର ଲୋକକଳା ଆଜ୍ଞା ବଞ୍ଚିକି ରହିବ।
ବଞ୍ଚିକି ରହିବା ପାଇଁ ତ ଆମେ ବହୁ ଲାଗିଛୁ। ଲୋକଙ୍କ ମତାମତ ହେଉଛି ବଡ଼ କଥା। କେହି ମତାମତ ଯଦି 50
କାରଣ ଆଜ୍ଞା ଆଗରୁ ଯେଉଁ ଭଳିଆ ଲୋକ ଆଜ୍ଞା ଦେଖିବାକୁ ଆସନ୍ତି, ଏବେ ବର୍ତ୍ତମାନ ଶାରୀରିକ ଅସୁସ୍ଥତା କାରଣରୁ କି ଅନ୍ୟାନ୍ୟ କାରଣରୁ ଲୋକ ଆଉ କେହି ଆକ୍ରାନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆଜ୍ଞା ପ୍ରୟାସ ସେମାନଙ୍କୁ ଯେଉଁ ରାମ ରସଟା, ଯେମିତି କୁହାଯାଏ ଖାଇବ ଆମ୍ବ ରସ, ପିଇବ ଶୁଣିବ ରାମ ରସ।
ପ୍ରାୟ କମି ଯାଇଛନ୍ତି। ନାଇଁ, ବହୁତ କମି ଯାଇଛି। ଶୁଣିବ ରାମ ରସ।
ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଆଜ୍ଞା ପ୍ରଚେଷ୍ଟା, ଲୋକମାନେ ଘରେ ବସିକି ଯେମିତି 365 ଦିନ ଯାକ ଲାଇଫ୍ ଟାଇମ୍ ତ ରାମଲୀଳାର ଆଜ୍ଞା ମାହୋଲଟା ସେମିତି ଆଜ୍ଞା ବଞ୍ଚିକି ରହିଥିବ, ଆମ ଲୋକକଳା ବଞ୍ଚିକି ରହିଥିବ।
ହଁ, ବଞ୍ଚିକି ରହୁ। କିନ୍ତୁ ଆମେ ଜନସାଧାରଣଙ୍କୁ ଗୋଟେ ନିବେଦନ କରୁଛୁ ଯେ ଏ ଅନୁଷ୍ଠାନରେ ଯେତେ ଜିନିଷ ରହୁଛି ଆପଣ ଉପଲବ୍ଧି କରନ୍ତୁ ଆଉ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଯେ କି ଆମର ଯେଉଁ ଗାଁରେ ହେଉ, ଯିଏ ବି କରୁ, ସେମାନେ କେମିତି ଭଲରେ ଏମିତି ନବମୀଟାକୁ, ରାମନବମୀଟାକୁ ବଞ୍ଚେଇ ରଖନ୍ତୁ। ତେଣୁ ଜନବାସୀଙ୍କୁ ଆମର ମୋର ନିବେଦନ ଯେ କି ସମସ୍ତେ ଖୁସିରେ ଦେଖନ୍ତୁ।
ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ଵର ରାମନାଟକ କମିଟିର, ଆମ ରାମଲୀଳା କମିଟିର ମୁଖ୍ୟ ସଙ୍ଗୀତଜ୍ଞ ସହ ଆମେ ବାର୍ତ୍ତାଳାପ କରୁଥିଲେ।
ତ ପ୍ରଭୁ ରଘୁନାଥଙ୍କ ଦୟାରୁ ଆମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସହିତ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବୁ, ଆମ ସାର୍ଙ୍କର ଆଜ୍ଞା ଶରୀର ଆରୋଗ୍ୟ ରଖନ୍ତୁ। ତ ସବୁବେଳେ ଆଜ୍ଞା ଦେହ ଭଲ ରହୁ, ସୁସ୍ଥ ରହୁ, ଏମିତି ଆଜ୍ଞା ହାତ ଗୋଡ଼ ଚାଲିଲା ପର୍ଯ୍ୟନ୍ତ ଠାକୁରଙ୍କୁ ଆଜ୍ଞା ସେବା କରୁଥାନ୍ତୁ।
ନିଶ୍ଚିତ।
ବିଶ୍ୱରୁ କରୋନା ମହାମାରୀ ଲୋପ ପାଇବା ସହିତ ଆମ ଗାଁର ଅନୁଷ୍ଠାନ ଆଜ୍ଞା ବଞ୍ଚିକି ରହୁ, ଏଇଟା ଆଜ୍ଞା ବଡ଼ କଥା।
ହଁ, ଏଇଟା ବଡ଼।
ଏତିକି କହି ଆପଣଙ୍କଠୁ ବିଦାୟ ନେଉଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।